ମେଲବର୍ଣ୍ଣରୁ ଟିମ୍ ଇଣ୍ଡିଆର ଦିୱାଲି ଭେଟି। ଶ୍ୱାସରୋଧକାରୀ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇଲା ରୋହିତ ବ୍ରିଗେଡ୍। ଶେଷ ବଲ୍ରେ ଜିତାଇଲେ ଅଶ୍ୱିନ, କମାଲ କଲେ କୋହଲି ପାଣ୍ଡ୍ୟା। ଦେଶବ୍ୟାପୀ ବିଜୟ ଉଲ୍ଲାସ। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ବେଳକୁ ବେଳ ଭାରି ହେଉଛି ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କର ପଲ୍ଲା। ନିଜ ପ୍ରାର୍ଥିତ୍ୱ ନେଇ କଲେ ଘୋଷଣା। କହିଲେ ଅର୍ଥନୀତିରେ ସୁଧାର ହେବ ପ୍ରାଥମିକତା। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବି ରେସ୍ରେ। ଅଯୋଧ୍ୟାରେ ତ୍ରେତୟା ଯୁଗର ଭ୍ରମ। 18 ଲକ୍ଷ ଦୀପ ଆଲୋକରେ ଝଲସିଲା ରାମ ଜନ୍ମଭୂମି। ପୂଜାର୍ଚ୍ଚନା ସହ ସରଯୂ ନଦୀ ତଟରେ ଦୀପୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ରାମରାଜ୍ୟ ଦେଇଛି ସବକା ସାଥ ସବକା ବିକାଶର ମନ୍ତ୍ର। ସୂର୍ଯ୍ୟପରାଗ ପାଇଁ କାଲି ପାଳନ ହେବ ଦୀପାବଳି। ପ୍ରୟାସାର୍ଥ ଦୀପଦାନ ସାଙ୍ଗକୁ ବାଣ ଫୁଟା। ବଜାରରେ ଭଳିକି ଭଳି ଗ୍ରୀନ୍ ବାଣର ସମ୍ଭାର। ଟ୍ୱିନ୍ ସିଟିରେ ରାତି 8ରୁ 10 ଭିତରେ ଫୁଟାଇବାକୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ। ଭୋଟ ପାଇଁ ନୋଟ୍। ଧାମନଗର ଉପନିର୍ବାଚନରେ ଏସ୍ଏସ୍ଜି ମହିଳାଙ୍କର ଟଙ୍କା ବଣ୍ଟାର ଭିଡିଓ ଭାଇରାଲ ପରେ ବିଜେଡିକୁ ବିଜେପିର ଟାର୍ଗେଟ। ନିର୍ବାଚନ ଅଧିକାରୀଙ୍କୁ ଫେରାଦ। ଏପଟେ ହତ୍ୟା ଆଶଙ୍କା ନେଇ ସମର୍ଥକଙ୍କ ବିସ୍ଫୋରକ ବୟାନରେ ରାଜେନ୍ଦ୍ରଙ୍କ ମୋହର। ଏବଂ ଅର୍ଚ୍ଚନା ନାଗଫାସ ପ୍ରସଙ୍ଗରେ ବିଜେପିର ରଣହୁଙ୍କାର। ବ୍ୟଭିଚାରୀ ମନ୍ତ୍ରୀ ବିଧାୟକଙ୍କ ବିରୋଧରେ 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। ଏପଟେ ଝାରପଡ଼ା ଜେଲ୍ରେ ନାଗ ଦମ୍ପତିଙ୍କର 20 ମିନିଟିଆ ଦେଖା ସାକ୍ଷାତ।